Hi friends, welcome back to my channel. ତ ସନ୍ଧ୍ୟା ହେଲା ପରେ ଆମେ କପେ କପେ କ୍ଷୀରି ଖାଇକି, ସେମିଆ କ୍ଷୀରି ଖାଇକି ବାହାରି ପଡ଼ିଲୁ ଟିକେ ମାର୍କେଟ ବୁଲିଯିବା ପାଇଁ, ରେୟାନ, ତା ବାବା ଆଉ ମୁଁ। ତ ଆମେ ଆଜି ଫାଇନାଲି ଆସିଯାଇଛୁ ବ୍ରହ୍ମପୁରର ଜୁଡ଼ିଓକୁ। ଜୁଡ଼ିଓ ଆକ୍ଚୁଆଲି ଓପେନ୍ ହେଇଯାଇଛି ବ୍ରହ୍ମପୁରରେ। ତ ଆମେ ଭାବିଲୁ ଚାଲ ଦେଖିବା ଜୁଡ଼ିଓରେ କ'ଣ କ'ଣ କଲେକ୍ସନ୍ସ ଆସିଛି, କ'ଣ ନାହିଁ ଡ୍ରେସେସ୍ର। ସେଥିପାଇଁ ଆମେ ଦେଖନ୍ତୁ ଆସିକି ପହଞ୍ଚିଗଲୁ ଜୁଡ଼ିଓ, ଯେଉଁଟାକି ଅଛି ଧର୍ମାନଗରରେ। ତାପରେ ରେୟାନ ଆଉ ତା ବାବା ଗାଡ଼ି ରଖିକି ଚାଲିଲେ ଉପରକୁ ଆଉ ମୁଁ ଚାଲିଲି ତାଙ୍କ ପଛେ ପଛେ। ରେୟାନର ବି ଟିକେ ଏକ୍ସାଇଟମେଣ୍ଟ ଅଧିକା ହେଇଯାଏ ଲୋକମାନଙ୍କୁ ଟିକେ ଦେଖିଲେ, ଟିକେ ଗହଳି ଦେଖିଲେ। ତ ସିଏ ଗୋଟେ ନୂଆ ଜାଗାକୁ ଆସିଲା ମାନେ ତାର ଟିକେ ଖୁସି ବଢ଼ିଯାଇଛି। ଦେଖନ୍ତୁ ତାର କେତେ ଖୁସି। ଆଉ ମିରର ଦେଖିଦେଲେ ତ ତାକୁ କ'ଣ ଲାଗୁଛି ତାକୁ ହିଁ ଜଣା। ସବୁ ଛୋଟ ଛୁଆ ମିରର ଦେଖିକି ଯେମିତି ଖୁସି ହୁଅନ୍ତି, ସେ ବି ଟିକେ ମିରର ଦେଖିକି ଖୁସି ହେଇଗଲା। ଏଇଟା ଥିଲା ଗାର୍ଲସ ସେକ୍ସନ୍, ମାନେ ଲେଡ଼ିଜ୍ ସେକ୍ସନ୍। ଯେହେତୁ ଏବେ ଏଇଟା ନୂଆ ନୂଆ ଓପେନ୍ ହେଇଛି, ସେଥିପାଇଁ ବୋଧେ ଅଧିକା କଲେକ୍ସନ୍ ରଖିନାହାନ୍ତି। ଜଷ୍ଟ ରିସେଣ୍ଟଲି ଏଇଟା ଓପେନ୍ ହେଇଛି। ହେଲେ ବି ଚଳିବ। ସେଥିରୁ କେତେଟା ଜିନିଷ ତ ମୋତେ ଭଲ ଲାଗୁଥିଲା, କିନ୍ତୁ ମୁଁ କିଛି ବି ନେଇକି ଆସିନଥିଲି, କାହିଁକିନା ମୁଁ ଟିକେ ୱେଟ୍ କରିଛି, ପୁଣି ନେକ୍ସଟ ଟାଇମ୍ ଆସିଲେ ନେଇକି ଯିବି, ଆଉ ଟିକେ ଅଧିକା କଲେକ୍ସନ୍ ଆସିଯାଇଥିବ। ତ ଯେହେତୁ ଏଇଟା ଟିକେ ନୂଆ ଓପେନ୍ ହେଇଛି, ତ ଗହଳି ବି ଟିକେ ଅଧିକା ଥିଲା। ବଏଜ୍ ସେକ୍ସନ୍ରେ ଆମେ ଅଧିକା ଟାଇମ୍ ସ୍ପେଣ୍ଡ ନ କରିକି ମୁଁ ଟିକେ ଆସିଥିଲି ଜୋତା ଦେଖିବା ପାଇଁ ମୋ ପାଇଁ ଏଠୁ। କିନ୍ତୁ ଚଳିବ, ମୋତେ ଏତେ ଖାସ୍ ଲାଗିଲାନି ଆଜ୍ କମ୍ପେୟାର ଟୁ ପ୍ରାଇସ୍। ତ ସେଥିପାଇଁ ଆମେ ସେଠୁ ବାହାରିକି ଆସିଗଲୁ। ଆଉ ଭୋକ ଲାଗୁଥିଲା ଯେହେତୁ, ପହଞ୍ଚିଲୁ ଟିକେ ଡୋମିନୋସରେ ପିଜ୍ଜା ଖାଇବା ପାଇଁ। ବହୁତ ଦିନ ହେଲା ପିଜ୍ଜା ଖାଇନଥିଲୁ, ତ ସେଥିପାଇଁ ଆକ୍ଚୁଆଲି ଆସିଥିଲୁ। ଭୋକଟା ଗୋଟେ ବାହାନା। ତାପରେ ଉପରେ ବସିଲୁ, ରେୟାନ, ମୁଁ ଆଉ ତା ବାବା ୱେଟ୍ କରିଥିଲୁ ପିଜ୍ଜା ପାଇଁ। ଆକ୍ଚୁଆଲି ବ୍ରହ୍ମପୁରରେ ରହିକି ପିଜ୍ଜା ଖାଇବାଟା ମୋତେ ଜମା ବି ମାନେ ୱାର୍ଥ ଇଟ୍ ଲାଗିଲାନି, କାହିଁକିନା ବ୍ରହ୍ମପୁରରେ ଅଛ ମାନେ ବହୁତ ସାରା ଫାଷ୍ଟ ଫୁଡ଼୍ ଆଇଟମ୍ ଏଠି ଆଭେଲେବଲ୍। ତ ବାହାରକୁ ହଁ ଗଲ ବାଙ୍ଗଲୋର, ହାଇଦ୍ରାବାଦ, ସେଠି ଟିକେ କିଛି ତ ମିଳିବନି ପ୍ରାୟ ଅଧିକା ଜିନିଷ ବ୍ରହ୍ମପୁର ଭଳିଆ। ତ ସେଠି ଟିକେ ପିଜ୍ଜା ଖାଇଦେଲା ଅଲଗା କଥା। ତ ରେୟାନକୁ ବି ଗୋଟେ ଚେୟାର ଦରକାର ଥିଲା। ତା ବାବା ମାମା ବସିଲେ ମାନେ ତାକୁ ବି ଗୋଟେ ଚେୟାର ଦରକାର ବସିବା ପାଇଁ। ତାପରେ ତ ତାର ଦୁଷ୍ଟାମି ଆପଣ ଦେଖୁଥିବେ, ୟା ଟେବୁଲ୍ ତା ଟେବୁଲ୍ ପାଖକୁ ସେ ଟିକେ ବୁଲିଲା। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ତାକି ମୋତେ ଟିକେ ଟିକେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଟିକେ ଖୁସି ଲାଗିବ। ଦେଖନ୍ତୁ ରେୟାନ ଏଠି ଖୁସି ହେଇକି କେମିତି ଡେଉଁଛି। ହାଇ ହେଲୋ ଟିକେ କରିଦେଲୁ ସେଠି ବସିକି ଆମେ ଆପଣମାନଙ୍କୁ। ତାପରେ ସାଇଡ଼୍ରେ ରୋଡ଼ ଭ୍ୟୁ ଆଉ ରାମଲିଙ୍ଗମ ଟେମ୍ପଲଟା ଯେହେତୁ ସେ ପାଖରେ ଥିଲା, ସେଇଟାକୁ ଟିକେ, ସେ ଭ୍ୟୁଟାକୁ ଟିକେ ଆମେ ଏନ୍ଜୟ କରୁଥିଲୁ। ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା ଆଉ ଆସିଗଲା ଆମର ପିଜ୍ଜା। ଦେଖନ୍ତୁ, ପନିର ପିଜ୍ଜା ଥିଲା। ନନଭେଜ୍ ତ ମୁଁ ବେସିକଲି ଖାଏନି, ତ ସେଥିପାଇଁ ଏଇଟା ଥିଲା ପନିରର ପିଜ୍ଜା। ଆଉ ତାପରେ ସେଥିରେ ଆମେ ଟିକେ ଚିଲି ଫ୍ଲେକ୍ସ ଆଉ ଓରେଗାନୋ ଆଡ଼୍ କରିକି ଖାଇବା ଷ୍ଟାର୍ଟ କରିଦେଇଥିଲୁ। ମୋର ପିଜ୍ଜା ଦେଖିକି ଆଉ ମୋ ପିଜ୍ଜା ଖାଇବା ଦେଖିକି କେଉଁମାନଙ୍କୁ ଆଜି ପିଜ୍ଜା ଖାଇବା ପାଇଁ ଇଚ୍ଛା ହେଉଛି, ଟିକେ କମେଣ୍ଟ କରିକି ଜଣେଇଦେବେ। ତ ମୁଁ ତ ପିଜ୍ଜାକୁ ବହୁତ ଏନ୍ଜୟ କରିକି ଖାଇଲି। ପିଜ୍ଜାର ଅର୍ଡ଼ରଟା ଆସିବା ପାଇଁ ଯେତିକି ଟାଇମ୍ ଲାଗିନଥିଲା, ତା'ର 1/4 ଟାଇମ୍ରେ ମୁଁ ତାକୁ ଖାଇକି ପୁରା ଫିନିଶ୍ କରିଦେଲି। ତାପରେ ପିଜ୍ଜା ଖାଇବା ସରିଲା ପରେ ଆମେ ଟିକେ ବାହାରିଥିଲୁ କିଛି ଏମିତି ଏସେନ୍ସିଆଲ୍ ଜିନିଷ ଆଣିବା ପାଇଁ। ଆସିଲା ବେଳେ ରେୟାନକୁ ରାସ୍ତାରେ କ'ଣ ଟାୟାର୍ଡ଼ ଫିଲ୍ ହେଲା କି କ'ଣ, ସେ ପୁରା ଶୋଇପଡ଼ିଲା ଗାଡ଼ିର ଟାଙ୍କି ଉପରେ। ଆପଣମାନେ ଦେଖନ୍ତୁ, ତାର ତ ନଟଙ୍କି ବେଶୀ। ରାସ୍ତାରେ ଆସିଲା ବେଳେ ଦେଖିଲି ଗଣପତିଙ୍କର ମୂର୍ତ୍ତି ଆସିଯାଇଛି, ଯେହେତୁ ଆଗକୁ ଗଣେଶ ପୂଜା।